ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 190ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 191ତମ ଦିବସ, ନବମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ଋଚିକ ସତ୍ୟବତୀ ବିବାହ ଓ ପରଶୁରାମ ଚରିତ। ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ସୋମର ବଂଶାନୁଚରିତ, ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ପୁରୁରବା ବୀର୍ଜେ, ସୁନ୍ଦର ପଣେ ନାହିଁ ସମ ଶୁଣ ସେ ଶଟପୁତ୍ର ନାମ। ଆୟୁ ସୂତ୍ରାୟୁ ପୁଣି ରୟ ସତ୍ତାୟୁ ବିଜୟ ଯେ ଜୟ, ଶ୍ରୁତାୟୁ ସୁତ ବସୁମାନ ଏକ ନାମ ନରୟ ନନ୍ଦନ। ଶ୍ରୁତଞ୍ଜୟ ସତାୟୁ ସୁତ ଜୟର ତନୟ ମିତ, ବିଜୟ ତନୟ ଯେ ଭୀମ, ଭୀମର ପୁତ୍ର ଯେ କାଞ୍ଚନ, ତା ସୁତ ହୋତୃଜନୁ ହୋଏ ଗଣ୍ଡୁ ସେ ଗଙ୍ଗା ଜଳ ପିଏ। ଜହ୍ନୁର ସୁତ ପୁରୁ ନାମ ବଳାକା ତାହାଙ୍କ ନନ୍ଦନ, ଅଜକ ବଳାକାର ସୁତ କୁଶତା ଠାରୁ ହେଲା ଜାତ। ବଳାକା ସୁତ କୁଶ ହୋଇ ସେ ଚାରି ପୁତ୍ରକୁ ଜନ୍ମାଇ, କୁଶାମ୍ଭୁ ପୁତ୍ରେ ଯେ ପ୍ରଥମ ତନୟ ଦ୍ୱିତୀୟ ସନ୍ତାନ, ତୃତୀୟ ବସୁ ନାମେ ଖ୍ୟାତ କୁଶନା ଭଟେ ଚତୁର୍ଥ। କୁଶାମ୍ବୁ ସୁତ ଗାଧି ନାମ ଅତି ସୁନ୍ଦର ଗୁଣଧାମ। ତାହାର କନ୍ୟା ସତ୍ୟବତୀ ତା କଥା ଶୁଣ ନୃପତି, ଋଚିକ ନାମେ ବ୍ରହ୍ମ ଋଷି କନ୍ୟା ମାଗିଲେ ତାକୁ ଆସି। ଦେଖିଣ ବୁଦ୍ଧତା ଶରୀର ସେ ଗାଧି ନ ମରିଲା ବର, ବୋଲେ ଋଚିକ ମୁଖ ଚାହିଁ କନ୍ୟା ଲଭିବୁ ଯେବେ ତୁହି, ହୋଇବୁ ମୋର କନ୍ୟା ବର ତୁ ଏବେ ମୋର ବୋଲ କର। ସହସ୍ର ଅଶ୍ୱ ମତେ ଦିଅ ଚନ୍ଦ୍ରର ପ୍ରାୟ ଯାର ଦେହ, କର୍ଣ୍ଣ ହୋଇବ ଶ୍ୟାମ ବର୍ଣ୍ଣ ଦେବେ ମୁଁ ଦେବୀ କନ୍ୟାଦାନ। ଏମନ୍ତେ ରାଜାର ବଚନେ ଋଚିକ ବରୁଣ ଭୁବନେ ମିଳିବ ଋଣକୁ ମାଗିଲେ, ବରୁଣ ଶସ୍ରେ ଅଶ୍ୱ ଦେଲେ। ସେ ଅଶ୍ୱ ଆଣି ମୁନି ଦେଲା ସତ୍ୟବତୀକି ବିବାହ ହେଲା। ଋଚିକ ପତ୍ନୀ ପୁତ୍ର ଅର୍ଥେ ବିଚାରୀ ମାତାର ସହିତେ, ପୁତ୍ର କାମନା କରିବେନି କାମନା କଲେ ଚରୁ ଘେନି। ଯଜ୍ଞ ଆରମ୍ଭେ ପୁତ୍ର ଅର୍ଥେ ଚରୁ ସଞ୍ଚିଲା ବେଦ ମନ୍ତ୍ରେ, ମାତା ଦୁହିତା ଅର୍ଥେ ବେନି ଚରୁ ସାଧିଲା ମହାମୁନି। ସେ ଚରୁ ଦେଇ ପତ୍ନୀ ହସ୍ତେ ଋଚିକ ଗଲେ ସ୍ନାନ ଅର୍ଥେ। ଯେ ଚରୁ କଲା ମହାତ୍ମା ଶୁଣ ସେ ଚରୁର ମହିମା, ଏକ କ୍ଷତ୍ରିୟ ବିପ୍ର ଏକ ସେ ଚରୁ ବିପରୀତ ଦେଖ। ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭ୍ରାନ୍ତି ବହି, ତୋ ଚରୁ ମୋର ହସ୍ତେ ଦିଅ ମୋଠାରେ ଯେବେ ଅଛି ସ୍ନେହ। ଏମନ୍ତ ମାତା ମୁଖୁ ଶୁଣି ତକ୍ଷଣେ ରାଜାର ଦୁଲଣୀ, ଆପଣା ଚରୁ ମାତା ହସ୍ତେ ଦେଲା ସେ ପ୍ରିୟ ଭାବ ମତେ। ଚରୁ ଭୁଞ୍ଜିଲେ ବେନି ନାରୀ।
ଏବେ ହୋ ଶୁଣ ଦଣ୍ଡଧାରୀ। ଋଚିକ ସ୍ନାନ ସାରି ଜଳେ ଗୃହେ ମିଳିଲେ ରାତ୍ର କାଳେ। ମିଳିଲେ ସତ୍ୟବତୀ ସଙ୍ଗେ, ପ୍ରଚଣ୍ଡ ତେଜ ତାର ଅଙ୍ଗେ। ନିକଟେ ବସି ନ ପାରଇ ବୋଲଇ ପତ୍ନୀ ମୁଖ ଚାହିଁ। ତୁ ଘର କର୍ମ କିମ୍ପା କଲୋ, ତୋ ଚରୁ ମାତା ହସ୍ତେ ଦେଲୋ। ପ୍ରଚଣ୍ଡ ହୋଇବ ତୋ ସୁତ, ତାତେ ଯେ କମ୍ପିବ ଜଗତ। ଭ୍ରାତା ହୋଇବ ବ୍ରହ୍ମମୁନି, ସନ୍ତୋଷ ସମଦମ ଘେନି। ତା ଶୁଣି ସତ୍ୟବତୀ ଭାଳେ ପଡ଼ିଲା ସ୍ୱାମୀ ପାଦ ତଳେ। କହେ କପାଳେ ଦେହି ହସ୍ତ, ପ୍ରଚଣ୍ଡ ନହୁ ମୋର ସୁତ। ଋଚିକ ପତ୍ନୀର ବଚନେ ଭବିଷ୍ୟ ସୁମରିଲ ମନେ। ବୋଇଲେ ସୁତ ତ ସୁତର ହେଉ କ୍ଷତ୍ରିୟ ମହାବୀର। ଏମନ୍ତେ ଋଚିକ ବଚନେ ପୁତ୍ର ଜନ୍ମିଲା ବିପ୍ରବର୍ଣ୍ଣେ। ଅତି ସୁନ୍ଦର ସୁକୁମାର ରୂପେ ମୋହିଲା ତିନି ପୁର। ତାହାର ଯମଦଗ୍ନି ନାମ, ତେଜେ ବିରାଜେ ଅଗ୍ନି ସମ। ପୃତ ପ୍ରସବୀ ସତ୍ୟବତୀ ଭଜିଲା ନଦୀଙ୍କର ଗତି। ସେ ନଦୀ ରୂପେ ବହିଗଲା କୌଶିକୀ ନାମ ପୁଣ୍ୟ ଜଳା। ରେଣୁକା ରେଣୁର ଦୁହିତା ପୁଣ୍ୟ ପବିତ୍ର ଶୁଦ୍ଧ ଚିତା। ଅତି ସୁନ୍ଦରୀ ସୁକୁମାରୀ ସେ କନ୍ୟା ଯମଦଗ୍ନି ବରୀ। ତା ଗର୍ଭେ ଯମଦଗ୍ନି ବୀର୍ଜେ ପୁତ୍ରେ ଜନ୍ମିଲେ ବିଷ୍ଣୁ ତେଜେ। ବସୁମଦାଦି ପୁତ୍ର ତୁଲେ ପରଶୁରାମ ଉପୁଜିଲେ। ସେ ବାସୁଦେବ ଅଂଶ ଏକ ଅଦେହ ରାଜା କୁଳାନ୍ତକ। ପରଶୁ ଦକ୍ଷ କରେ ଧରି କୋପେ ଭ୍ରମିଲା ବସୁନ୍ଧରୀ। ଯେ ଦୁଷ୍ଟ କ୍ଷତ୍ରିୟ ରାଜନ ବ୍ରାହ୍ମଣେ ନ କରନ୍ତି ମାନ୍ୟ। କ୍ଷତ୍ରିୟ ଗର୍ଭେ ମତ ଭ୍ରମେ ଆବୃତ ହୋଇ ରଜତମେ। ଏକବିଂଶ ବାର ଭ୍ରମିଲା ଧରଣୀ କ୍ଷତ୍ରିହୀନ କଲା। ପରୀକ୍ଷିତ ଉବାଚ, ଭୋ ମୁନି କହ ମୋ ଅଗ୍ରତେ, ଦୁଷ୍ଟ କ୍ଷତ୍ରିୟ ଏ ଜଗତେ। କ୍ଷତ୍ରିୟ ଅହି ହୟ ବଂଶ କିବା ବିଷ୍ଣୁରେ କଲେ ଦୋଷ। ଯେ ଦୋଷେ କରେ ଶସ୍ତ୍ର ଧରି ନିକ୍ଷେତ୍ର କଲେ ବସୁନ୍ଧରୀ। ଶୁକବାଚ, କହନ୍ତି ଶୁକ ମୁନିବର, ଶୁଣ ହେ ଉତ୍ତରା କୁମର। ଅର୍ଜୁନ ନାମେ ବୀର ଅଂଶେ ଜନ୍ମିଲେ ହୈହୟ ବଂଶେ। ଦତ୍ତ ଯେ ନାରାୟଣ ଅଂଶ ତା ପାଦେ ହୋଇଲେ ବିଶ୍ୱାସ। ଅନେକ ଆରାଧନା କଲେ ସେ ତାଙ୍କୁ ଦୋଷେ ବର ଦେଲେ। ତପେ ସହସ୍ର ଭୁଜ ଧରି ତେଜ ସାମର୍ଥ୍ୟ ଯଶ ଶିରୀ। ମଣିମା ଆଦି ଅଷ୍ଟ ସିଦ୍ଧି ଲଭିଲା ଅନେକ ସମୃଦ୍ଧି। ଭ୍ରମଇ ଏ ତିନି ଭୁବନେ ପ୍ରଚଣ୍ଡ ଯେ ସନେ ପବନେ। ଦିନେକ ସ୍ତ୍ରୀ ଗଣ ସଙ୍ଗେ ଦିଗ୍ବିଜୟ କଲା ରଙ୍ଗେ। କାମିନୀ ସଙ୍ଗେ ରସ ଭୋଳେ ପଶିଲା ରେବା ନଦୀ ଜଳେ। ବୈଜୟନ୍ତୀ ମାଳା ଗଳେ ନାରୀଙ୍କ ସଙ୍ଗେ ଜଳେ ଖେଳେ। ଜଳ ନିଷିଧେ କ୍ରୀଡ଼ା କାଳେ ନଦୀ ବାନ୍ଧିଲା ଭୁଜ ବଳେ। ଭୁଜ ଉପରେ ଭୁଜ ଦେଲା ନଦୀ ଜଳକୁ ବନ୍ଦୀ କଲା। ନଦୀ ବହିଲା ପ୍ରତି ସ୍ରୋତେ ବାମ ଦକ୍ଷିଣ ଗ୍ରାମ ଯେତେ। ପର୍ବତ ଆଦି ଘୋର ବନ ସ୍ଥଳ ଗଭୀର ଦେବ ସ୍ନାନ। ପ୍ରଳୟ ପ୍ରାୟ ଜଳପୁରେ କାମିନୀ ଗଣେ କ୍ରୀଡ଼ା କରେ। ଏହି ସମୟେ ଦଶାନନ ଦିଗ ବିଜୟ କରି ମନ। ମାହିଷ୍ମତୀର ପୁର ସମୀପେ ଶିବିର ନେଇ ତହିଁ ସ୍ଥାପେ। ଜଳରେ ପ୍ଲାବିତ ଶିବିର ଦେଖି କୁପିତ ଦଶ ଶିର। ଅର୍ଜୁନ ପାଶେ ସେ ମିଳିଲା ନିନ୍ଦିତ ବାକ୍ୟେ ଗାଳି ଦେଲା। ତା ଶୁଣି ସହସ୍ର ଅର୍ଜୁନ ହେଳେ ବାନ୍ଧିଲା ଦଶାନନ। ମର୍କଟ ପ୍ରାୟ ବାନ୍ଧି କରି।
ବନ୍ଧନାଗରେ ନେଇ ଭରି। ଅନେକ ଦିନେ ସେ ରଖିଲା, ଅବଜ୍ଞା କରି ଛାଡ଼ିଦେଲା। ପୁଣି ଅର୍ଜୁନ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ତାହାର ଅଶ୍ୱବଳ ଯେତେ ରବିର କିରଣେ ତୃଷିତେ। ବୁଲନ୍ତେ ଗିରି ଘୋର ବନେ ମିଳିଲେ ଯମଦଗ୍ନି ସ୍ଥାନେ। ରାଜାଙ୍କୁ ଦେଖି ମୁନି ଜନେ ବସାଇ ସୁବର୍ଣ୍ଣ ଆସନେ। ପୂଜିଲେ ନାନା ଉପହାରେ କଳ୍ପିତ ଯଜ୍ଞ ଧେନୁ କ୍ଷୀରେ। ସର୍ବସୁବର୍ଣ୍ଣମୟ ଚାହିଁ ଯେ କାମେ କାମଧେନୁ ଦୁହିଁ। ଅଭୂତ ଦେଖି ନୃପମଣି ସଙ୍କୋଚେ ମନେ ମନେ ଗୁଣି। ଭୃତ୍ୟକୁ ରାଇ ଆଜ୍ଞା ଦେଲା, ଏ ଧନୁ ଘେନରେ ବୋଇଲା। ମୁନିଙ୍କି ଅନାଦର କରି ତକ୍ଷଣେ ଗଲା ଦଣ୍ଡଧାରୀ। ସେ ଧେନୁ ବତ୍ସା ସଙ୍ଗେ ବାନ୍ଧେ, ପଥେ ଚଳନ୍ତେ ଧେନୁ କାନ୍ଧେ। ରାଜା ଚଳିଲା ନିଜ ଗ୍ରାମ, ବନେ ଯେ ଥିଲେ ପରଶୁରାମ। ଯଜ୍ଞ ଆହୁତି ଭଙ୍ଗ ଶୁଣି ଗୃହେ ମିଳିଲେ ଭୃଗୁମଣି। ବତ୍ସା ସହିତେ ଧେନୁ ନେଲା, ପିତାଙ୍କୁ ଅନାଦର କଲା। ଏକଥା ଶୁଣି କୋପ ଭରେ ତୀକ୍ଷ୍ଣ ପରଶୁ ଧରି କରେ। କବଚେ ଆବରି ଶରୀର, କାନ୍ଧେ କାର୍ମୁକ ତୀକ୍ଷ୍ଣ ଶର। ପଛେ ଧାଇଁଲେ କୋପ ମନେ କୁଞ୍ଜର ଦେଖି ସିଂହ ଯେନେ। ପଛେ ଗୋଡ଼ାନ୍ତେ ପରଶୁରାମ, ରାଜା ଦେଖିଲେ ଘୋର ତମ। ପରଶୁ ଦକ୍ଷ କରେ ଧରି, ହରିଣ ଚର୍ମ ଦେହେ ବରି। ସୂର୍ଯ୍ୟର ପ୍ରାୟ ତେଜ ଦେହେ, କପିଳା ଜଟା ଶିରେ ସୋହେ। ଦେଖି ପରଶୁରାମ ତେଜ, ପଥେ ରହିଲା ମହାରାଜ। ସୈନ୍ୟଙ୍କୁ ଚାହିଁ ଆଜ୍ଞା ଦେଲା, ଅନେକ ଶସ୍ତ୍ର ପ୍ରହାରିଲା। ଅଶ୍ୱକୁଞ୍ଜର ସେନା ଯେତେ, ଅସ୍ତ୍ର ପେଶିଲେ ଅପ୍ରମିତେ। ଗଦା ଖଡ଼ଗ ଶକ୍ତି ଯଷ୍ଟି, କୋପେ କରନ୍ତି ଶରବୃଷ୍ଟି। ଯୁଝନ୍ତି ଅତି କୋପ ମନେ, ସମୁଦ୍ରେ ମନ୍ଦର ଯେ ସନେ। ପରଶୁ କୋପରେ ପ୍ରହାରୀ, ଅର୍ଦ୍ଧ ନିମିଷେ ସର୍ବମାରି। ଭୁଜ କନ୍ଧର ଉଡ଼ ଛିଡ଼ି, ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହେ, ମାଂସ ଶୋଣିତ ମେଦମୟେ। ମଲେ କ୍ଷୌଣୀ ସପ୍ତଦଶ, ରହିଲା ଶସ୍ତ୍ର ବାହୁ ଶେଷ। ସୈନ୍ୟ ମରଣେ ବହି ମନ୍ୟୁ, ଧଇଲା 500 ଧନୁ। ନାରାଚ ଯୋଚି 500 ରହିଲା ରାମର ଅଗ୍ରତେ। ବୃକ୍ଷରୁ ପତ୍ର ଯେନେ ଝଡ଼େ, ରାମ ଉପରେ ଶସ୍ତ୍ର ପଡ଼େ। ଦେଖି ତାହାର ବୀରଗତି, ବେଗେ ଧାଇଁଲେ ଭୃଗୁପତି। କୁଠାରେ ଶସ୍ତ୍ର ସେକ ଭୁଜ, ହେଳେ ଛେଦିଲେ ଭୃଗୁରାଜ। ତୀକ୍ଷ୍ଣ କୁଠାରେ ମୁଣ୍ଡ ଆଣି, ଭାରା ଉଶ୍ୱାସିଲେ ଧରଣୀ। ପିତା ମରଣ ପୁତ୍ରେ ଦେଖି, ଭାଜିଲେ ସମର ଉପେକ୍ଷୀ। ରାମ ସଂହରି ମହାମନ୍ୟୁ, ସଙ୍ଗତେ ଘେନି ଯଜ୍ଞ ଧନୁ। ଆନନ୍ଦ ମନେ ଯଜ୍ଞ ବାଟେ, ମିଳିଲେ ପିତାର ନିକଟେ। ପିତା ସମୀପେ ଧେନୁ ଦେଇ, ଚରଣେ ଗଡ଼ ଘାଲି ଶୋଇ। ସଙ୍ଗତେ ଘେନି ତିନି ଭ୍ରାତେ, ଯୁଦ୍ଧ କରଣ କଥା ଯେତେ। କହିଲେ ପିତାର ଅଗ୍ରତେ, ତା ଶୁଣି ପିତା ତୋଷ ଚିତେ। ବୋଇଲେ ରାମର ଅଗ୍ରତେ, ଭୋ ପୁତ୍ର ଶୁଣ ଏକ ଚିତେ। ହେ ରାମ ରାମ ମହାବାହୁ, ଶୁଣ ସୁମନେ ତୋତେ କହୁଁ। ଶୁଭ ଅଶୁଭ ତୁ ନ ଜାଣି, ପାତକ କଲୁ ରାଜା ହାଣି। ସର୍ବଦେବତା ରାଜା ଦେହେ, ବସନ୍ତି ସୂର୍ଯ୍ୟ ଜ୍ୟୋତି ପ୍ରାୟେ। ଆମ୍ଭେ ଯେ ଜାତିରେ ବ୍ରାହ୍ମଣ, ସ୍ୱଭାବେ କ୍ଷମା ଆଚରଣ। ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଯେନେ ମେରୁ। ତେଣୁ ବସିଲା ସତ୍ୟଲୋକେ, ଅଶେଷ ଲକ୍ଷ୍ମୀ ଭୁଞ୍ଜେ ଏକେ।
କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ଏଣୁ ଯେ ନୃପବଧ କରେ, ଦୂରୀ ତୁ କେବେ ନ ତରେ। ଏବେ ତୁ ତୀର୍ଥ ସେବା କର, ତୋଠାରୁ ପାପ ହେବ ଦୂର। ଚିତ୍ତେ ଚିନ୍ତିବୁ ନାରାୟଣ, ଅନ୍ୟଥା ନାହିଁ ପରିତ୍ରାଣ। ପରଶୁରାମର କାହାଣୀ ଯେ ନର ଶ୍ରୁତି ପଥେ ଶୁଣି, ନରକ ପଥେ ନାହିଁ ଭ୍ରାନ୍ତି, ହେଳେ ସେ ସଂସାରୁ ତରନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ନବମ ସ୍କନ୍ଧେ ପଞ୍ଚଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।